କଥା କୁହା ଲାଜେଇ ସାରି, ତୋଠାରୁ ବହୁତ ବି ଯାଏ ଫେରି ଫେରି, ତୋଠାରୁ କୋଇଲି ବି ଯାଏ ସରି, ତୋତେ ଫୁଲ ଶୁଆ କାଟେ ମତେ ଭାରି, ତୁ ମୋର ନଈ ସେପାରି, କଥା କୁହା ଲାଜେଇ ସାରି। ବାଏ।
ଏଇ କୁଇନ୍, ଉଠ ଉଠ ଟିକେ କୁଇନ୍। କୁଇନ୍, ସେ ଉଠୁନି। ହଁ ବା, ଗନ୍ଧଉଛି, କେତେ ବାସୁଛି, ଗନ୍ଧଉଛି। କୁଇନ୍ ଉଠେ। ସେ ମୁହଁ ଦେଖ ପଶିଲା। କୁଇନ୍, ତା ମୁହଁ ଦେଖୁଛ ନା? ତା ଗୋଟେ ବିନ୍ଦି ଲଗେଇ ଦେଇଥିଲି କାଲି ମୁଁ। ଟୁଇଁ, ତାକୁ ନେଇକି ଚାଲିଲି ମୁଁ। ଛାଇ କାଢ, ଛାଇ କାଢ, ସେ କୁଆଡ଼େ ଯାଉଛି ମୁଁ ଦେଖେ।
ଆଚ୍ଛା ଆ କୁଇନି ଆଚ୍ଛା କୁଇନି।
ଠେକୁଆ କେମିତି ଚାଲେ ଦେଖ ଟିକେ।
ଇଏ ଏକ୍ସେସ୍ ମୋଟା ହେଇଯାଇଛି।
ମୋଟା ହେଇଯାଇଛି। ଆମ ଗାଈ ବନ୍ଧା ହେଇଛି ଏଠି। କାଇଁ ଲୋ, ବୁଲୁନି ତ ବଡ଼ ମାସିଆ? ଖାଉଛି କି?
ଖାଉଛି ପରା, ଖାଇଦଉ ଟିକେ।
ଆଉ ଏଇ ଜଣ ପେଚା ପେଚି, ଇଏ ଗୋଟେ ପେଚି ଆଉ ଗୋଟେ ପେଚା। ଦେଖ, ଆମର ଟମାଟୋ ହେଇଛି କ।
ଦେଖ, ଆମେ କେତେ ବଡ ବଡ ଟମାଟୋ ହେଇଛି। ଆମେ ନିଜେ ଲଙ୍କା ଗଛ ବି ଲାଗିଛି ନୁହେଁ?
ଲଙ୍କା ଗଛ ଲାଗିଛି।
ସେଇଟା ପୋଇ ଗଛ।
ତାପରେ ସେଟା ଲଙ୍କା ଗଛ, କେଡ଼େ କେଡ଼େ ଲଙ୍କା ହେଇଛି, ଲମ୍ବା ଲମ୍ବା ଲଙ୍କା, ଆହୁରି ବଢିବ।
ସେ ଗୋଟେ ଛୁଆ ଦେଖ, ଖାଉନି, ଛତୁଆ ପିଉଛି।
ଛତୁଆ ପିଉଛି।
ଏଡ଼େ ବଡ଼ ହେଲାଣି, ସେ ଖାଉନି କିଲୋ ହାତରେ ମାମା?
ହଁ, ଖାଉଛି ଯେ, ଛତୁଆ ଟିକେ ଗୋଳେଇ ସେ ଖାଇ ଖାଇଲା ତ। ଆଉ ଟିକେ ରହିଲେ ସେ ଖାଇଦବ।
ଛୋଟ ଛୁଆ।
ନାଇଁ, ପିଲା ନୁହଁ।
ଛୋଟ ଛୁଆ।
ସେ ବହୁତ ବଡ ପିଲା, ସବୁ ଭାତ ମାନେ ଯାହା ଦବ ଖାଇଦବ।
ଛୋଟ ଛୁଆ। ଆଉ ତୁ କଣ?
ଯା, ତୋ ସାଙ୍ଗରେ ଯା। କଣ କହୁଛୁ ତାକୁ?
କଣ କହିଲୁ? ପେଚି ଏମିତି ହଉଛି, କହିଲି ପେଚି। ୟାକୁ କ୍ୟାରେକ୍ଟର ବସେଇଦବା। ଛୋଟ ଛୋଟ ଛୋଟ।
ମସଲା ବାଟୁଛନ୍ତି।
ମସଲା ବାଟୁଛନ୍ତି।
କହିଲା ଭିଡିଓ ସହିତ।
ସେଟା କଣ ମା, ଲିମ୍ବ ପତ୍ର ନା?
ପିତା ଗମ।
ପିତା ଗମ। ତାକୁ କଣ କରିବୁ?
ତାକୁ ଛେଚିକି ନେମି। ଆଗେ ମସଲାଟା ବାଟି ଦିଏ, ସେଗୁଡ଼ା ପିତା ହେଇଯିବ ନା।
ଓହୋ, ଏଇଠି ଦେଖ, ଆମର ପତ୍ର ଶୁଖୁଛି, ଲିମ୍ବ ପତ୍ର। ହୁଁ, ଲିମ୍ବ ପତ୍ର ଏମିତି କଞ୍ଚାଟାକୁ ବଡ଼ ଶୁଖେଇବୁ ନହେଲେ। ଏଇଟା ଦେଖ।
କଣ ଖାଉଛ କି?
ପିତା ଗମ ଏଇଟା।
ଖାଇଛି ଜାଣିପାରିବୁ।
କାଲି ଯୋଉ ପିତା ଗମ ମୁଁ ତୋଳିଥିଲି, ଏଇଟା ସେଇ ପିତା ଗମ। ମା ତାକୁ ଏଇଟା ପିଆଜ, ରସୁଣ, ଲଙ୍କା, ଜିରା ଦେଇଛି, ତାକୁ ଛେଚିବ।
ଫିଟ୍ ଅଛି ତୋ ବୋଉ
କଳା ସୋରିଷ, ଧଳା ସୋରିଷ?
ସୋରିଷ, ଜିରା, ପୋସ୍ତ।
ପୋସ୍ତ ତାକୁ କୋଉଥିରେ, ମଞ୍ଜାରେ ପକେଇବୁ?
ନା, ମଞ୍ଜାରେ ଦିଆଯିବନି। ଶାଗ ଚଚଡ଼ି ହବ, ମାଛରେ ଦିଆଯିବ।
ଏବେ ଲଙ୍କା, ଆଳୁ
ଏଥିରେ ଆଳୁ ବି ପକେଇ ଦେଇଛୁ।
ହଁ।
ଆଉ ପିତା ଶାଗ ଆଉ ପିଆଜ ଏସବୁ ବଟା ହବ ଏଇନା।
ଜିରା।
ଓଲୋ ହୁଁ।
ଶୁଖୁଆ କରିଥିଲି, ବୁଝିଲୁ ନା? କହିଲା ବଡ଼ ମାଲ ମତେ ଲେଗ ପିସ୍ ଟିକେ ଦେଇନି।
ଛେଚା ହେଲା, ଲଙ୍କାକୁ ବି ଛେଚା ହେଲା, ସବୁକୁ ଛେଚା ହେଇକି ପେଷ୍ଟ ହବ।
କହିଲା ଶୁଖୁଆର ଲେଗ
ଶାଗକୁ ଛେଚା ହେଲା।
ପୁରା ମା ଛେଚିବୁ ନା ବାଟି ଦବୁଲୋ?
ଛେଚା ହେଇଯିବ ଖାଲି।
ଖାଲି ଛେଚା ହବ?
ହଁ।
ଆଳୁ, ରସୁଣ, ପିଆଜ, ଜିରା, ଲଙ୍କା ସବୁ ଜିନିଷ ଛେଚି ପକେଇବୁ।
ହଁ।
ଛେଚା ହେଇକି ପେଷ୍ଟ ହବ।
ଖାଲି କଡ଼େଇରେ ତେଲ ଦିଆଯିବ, ନଡ଼ାଯିବ, ସଇଲା।
ଶାଗ ଆମର କଟା ହେଇକି ରହିଛି। ଏଇଟା କି ତରକାରୀ ହବ ମା?
କୋଉଟା? ପାଳଙ୍ଗ ଶାଗ ଚଚଡ଼ି ପଡ଼ିବ।
ଓ, ଏଇଟା ପାଳଙ୍ଗ ଶାଗରେ ପଡ଼ିବ। ଏଇଟା ପିତା ଗମଟା ଦେଖ, ଏତିକି ମା ଏମିତି ଛେଚିକି ବାଟି ଆଣିଛି, ହବ, ତାକୁ ନଡ଼ା ହବ ଖାଲି। ଆଉ କ'ଣ କରିବୁ ଲୋ ମା? ମଞ୍ଜା କାଇଁ?
ଏଇ ପା, ସେଇ ତଳ ପ୍ଲେଟ୍ରେ।
ପୁରା ଗାଁ ଖାଇବା ଆଜି ଖାଇକି ମୁଁ ଯିବି। ଦେଖ ମଞ୍ଜା କେମିତି ହେଇଯାଇଛି, ମୋ ମା ହାତଟା ଚକୁଟି ଚକୁଟିକି। ଏତିକି ଜିନିଷ ହବ।
ଖାଇବି। ଚୁଲିରେ ଏଠି ଭାତ ବସିଛି ଆମର।
210 ଟଙ୍କା ବାବା। ହଁ, ତାକୁ ନେଇ ସେତେ ଦେଇ କଲା, ସେ ନେଇଗଲା। ସେ ଶୁଖିଲା ଥିବେ।
ଖାଇବ ପଳେଇ ଘରେ ପହଞ୍ଚାଉଛି ଆସିକି ନ ଖାଇଲେ ପଳେଇ ଆସ। ସେ ପଳେଇ ଆସିବ, ସେ ନ ଦେଖିଲେ ଯିବ ଯୁଆଡ଼େ ଯାଉନି। ପଳେଇ ଆସିବ ହେଲା।
ହଁ।
ପାଖକୁ ଆସିବ, ଦେଖିବ ଇଆଡ଼େ ସିଆଡ଼େ ଖାଇଲେ।
ଏତିକି ହବ।
ପାଳଙ୍ଗ ଶାଗ ତରକାରୀ ହେବ। ଆଳୁ, ବାଇଗଣ, ସାରୁ ମୋ ମା ଫାଷ୍ଟ ଭାଜି ଦେଉଛି, ତାପରେ ଦେଖିବା କ'ଣ କ'ଣ କରୁଛି ସେ। ଦେଲା। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇବ ନା ସେମିତି?
ନାଇଁ, ଭାଜି ହେଇଗଲା, ଏକାଥରେ ହଳଦୀ ଗୁଣ୍ଡ ମସଲା ଦେଇଦେଲେ।
ହଉ, ମସଲା ବାଟିକି ରଖିଥିଲା, ମା ଢାଳି ଦେଲାଣି। କହିଥିଲି ମୁଁ ଭିଡ଼ିଓ କରିବି, ଡାକିବୁ ମୋତେ। ବଡ଼ି ଭାଙ୍ଗୁଛି ହାତରେ। ଟମାଟୋ, ବାଇଗଣ, କ'ଣ କ'ଣ ସବୁ ମା ପକେଇଥିଲା। ବଡ଼ି ସିଝିଗଲାଣି।
ହଁ।
ଏବେ ଶାଗ ପକେଇଦେଲା। ପାଳଙ୍ଗ ଶାଗ ତରକାରୀ ହବ ଆମର ଏବେ। କି ଧୂଆଁ ହଉଛି ଲୋ ମା, ଆଖି କ'ଣ ହେଇଯାଉଛି ମୋର। ଫଟୋ ମୋର।
ଇଏ ବର୍ଷା ନାନୀ, ଇଏ ବାବୁଲ ନନା।
ବବଲୁ ଆଉ ମୁଁ। ବୁଢ଼ୀ ଆମା ଯାହା ରଖିଛନ୍ତି ସାଇତିକି।
ମୋର ପୁରୁଣା ମା, ଏଇ ଯୋଉ ପାଣି ପାଣି ପଡ଼ିକି ଚାଳ।
କେମିତି ଦେଖାଯାଉଛି ମୁଁ ଦେଖୁଛୁ ନା?
କ୍ୟୁଟ୍।
କ୍ୟୁଟ୍ କାଳି। ଶାଗ ଆଉ ଇଏ ସିଝିଗଲାଣି, ଏବେ ମା ତାକୁ ଫୁଟେଇବ।
ଧରଣୀ ପୁଣି କହୁନା ଗୋଟେ ଏମିତି ନୂଆ ସୋରିଷ ତେଲରେ ରୋଷେଇ।
ଫାଷ୍ଟ ତେଲ ମୋ ମା ଦେଲା। ଦେଖ କେତିକି କମ୍ ତେଲରେ କେତେ ଟେଷ୍ଟି ରୋଷେଇ ହବ ଏଇଖା। କିନ୍ତୁ ଆମେ ଖାଲି ତେଲ ଢାଳି ଢାଳିକି ଫାଲତୁ ରୋଷେଇ କରୁଛୁ।
ସତ।
ଏଇଟା କ'ଣ ଲଙ୍କାଟା ପକେଇଦେବୁ?
ହଁ, ତେଲଟା ଲଙ୍କା, ଫୁଟଣ।
ଫୁଟଣ ତ ମୁଁ ଜମା ଖାଉନି। ହଉ, ପକା।
ଫୁଟଣଟା ଟିକେ ବାସିବ।
ଲଙ୍କା ପଡ଼ିଗଲା। ତାପରେ ମୋ ମା ଫୁଟଣ ଟିକେ ପକେଇଦେବ। ରସୁଣ ବି ପଡ଼ିଗଲା। ଫୁଟଣଟାରେ ଆକ୍ଚୁଆଲି ବାସ୍ନାଟା ଆସେ ନା। ମୁଁ ତ ଖାଉନି ବିଲକୁଲ ଫୁଟଣ। ତୁ ଏଠି କରିଦେଉଛି ମୁଁ ଜାଣିପାରୁନି, କିନ୍ତୁ ସେଠି ମୁଁ ଜମା ଖାଉନି। ଏବେ ସେଠୁ ଢାଳି ଦେବୁ। ଓ, କାଳେ ଛୁଙ୍କଟା ପଳେଇବ କହି ବୁଝିଲିନି। ହେଇଗଲା ପୁରା ଏଇଟା।
ହଁ।
ରେଡି।
ରେଡ଼ି।
ବଡ଼ି ପକେଇଥାନ୍ତ, ପକେଇ ଦେଇଛୁ।
ହଁ।
ପାଳଙ୍ଗ ଶାଗ ତରକାରୀ ସରିଲା। ଏବେ ମୋ ମା ମଞ୍ଜା ତରକାରୀ କରିବ। ପିତା କମ ଅଛି। ସବୁ ଭିଡ଼ିଓ ତ କରିହେବନି, ଯାହା ଗୋଟେ ଦୁଇଟା ମୁଁ କରୁଛି। ଆଉ ଚିପୁଡ଼ିକି କେତିକି ଟିକେ ହେଇଯାଇଛି। ତାକୁ ପୁରା ଏମିତି ମା ହାତରେ ତ ଧୋଇକି ଚିପୁଡ଼ୁଛି ଚିପୁଡ଼ୁଛି। କିନ୍ତୁ ଭୁବନେଶ୍ୱର ମଞ୍ଜା ଗୁଡ଼ା ଏମିତି ଜମା ମା ହଉନି ଲୋ।
ତୁ ଛୁରୀରେ କଟା ନା ମା?
ଛୁରୀ ଡାଇରେକ୍ଟ ତେଲ ପଡ଼ିକି ଭଜା ହେଲା ଟିକେ।
ମୁଁ ସେମିତି ସିଙ୍ଗଡ଼ା କଟା ହେଇଥିଲା, ଏକାଥରେ ପକେଇଦିଅ।
ଅଳ୍ପ ଟିକେ ଭଜା ହବ, ବେଶୀ ନୁହଁ। ପୁରା ଚୁଡ଼ା ଭଳିଆ ଦେଖାଯାଉଛି। ମଞ୍ଜା ଭାଜି ସାରିକି ଆଉ ଟିକେ ତେଲ। କଳା ଜିରା ପଡ଼ିବ। ତାତିଲାଣି, ପକା।
କଳା ଜିରା, କଞ୍ଚା ଲଙ୍କା। ପିଆଜ, ତାପରେ ଆଳୁ ପକେଇବ। ହେଇଗଲା ପରେ ଆଳୁ ପଡ଼ିଗଲା। ଆଳୁ ମଞ୍ଜା ଏକା ସାଙ୍ଗେ ପକେଇଦେବୁ। ହେଇଗଲାଣି, ମା ମଞ୍ଜା ପକେଇଦେଲା। ବାସ୍ନା ହଉଛି ନା? ବଢିଆ ବାସ୍ନା ହଉଛି, ସ୍ୱାଦିଷ୍ଟ ପୁରା। ଚୁଡ଼ା ଉପମା ଭଳିଆ ଦେଖାଉନି ନା ବି? ତାପରେ କଣ କରିବୁ ମା? ଲୁଣ ହଳଦୀ ଦେଇକି ଢାଙ୍କି ଦେବୁ।
ହଁ।
ହଁ, ଲୁଣ ପକେଇ ସାରିଲୁଣି?
ହଁ।
ଏଇଟା ହଳଦୀ ଗୁଣ୍ଡି, ତାପରେ ପାଣି ଦେଇଦେବୁ।
ହଁ, ଟିକେ ଲଙ୍କା ଗୁଣ୍ଡି ଅଳ୍ପ।
ମା ବି କହି କହି ଭିଡ଼ିଓ କରିବା ଶିଖିଗଲାଣି। 2-4 ଦିନ ଏଠି ରହିଲେ ମୁଁ ସବୁ ଶିଖେଇ ଦେଇ ଯିବି ତତେ।
ଟିକେ ଦେଇଯିବୁ। ବାସ୍, ଏବେ ପାଣି ଦିଆ ହେଇଯିବ।
ଦେବି ପାଣି? ହାତକୁ ଦେବି?
ଦେନା ଟିକେ ପାଣି।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଗଲା। ଏବେ ମୋ ମା ଟିକେ ଚିନି ପକେଇଦବ, କାରଣ ଟିକେ ମଞ୍ଜାଟା ଖାରୁଆ ଲାଗେ ନା, ତ ଟିକେ ଚିନି ପକେଇଦେଲେ ଭଲ ଲାଗିବ। ବାସ୍, ଏବେ ଗୋଳେଇବ, ପାଣି ଦେବ। ସେ ଯୋଉ ଠେକୁଆକୁ ମା ଧରିଥିଲି, କି ଚୁଟିଲୋ!
ହଁ, ସେଗୁଡ଼ା ପେଟକୁ ଗଲେ ମା ବେମାରୀ ହେଇଯିବ। ସେଗୁଡ଼ା ଡ୍ରେସ୍ ଝାଡ଼ି ଦେଇକି ଆ।
ଡ୍ରେସ୍ ଭାର ଲାଗୁଛି।
ଝାଡ଼ି କର, ନହେଲେ ସେ ଡ୍ରେସ୍ ପାଲଟି ପକା, ଅଲଗା ଡ୍ରେସ୍ ପିନ୍ଧ।
ପାଣି ଦିଆଗଲା, ଗୋଳେଇ ଦେଇକି ମା ଢାଙ୍କି ଦବ ତାକୁ। ତାରି ଭିତରେ ସିଝି ସିଝିକି ଏବେ ହବ। ସେତିକି ପାଣି ହେଇଯିବ ନା ଆଉ ଟିକେ ଦବୁ?
ଟିକେ ଦେନା।
ଦେ ତାହେଲେ ଆଉ ଟିକେ। ଏବେ ଢାଙ୍କି ଦବ ନା, ବଢ଼ିଆ ହଉଛି। ଏବେ ହେଇଗଲାଣି ମଞ୍ଜା ଆମର। ମା ଏখানে ଟିକେ ବଡ଼ି ଚୁରିକି ରଖିଛି, ଦେଖ ବଡ଼ି ଚୁରା। ଆଉ କ'ଣ ଫୁଟେଇବୁ ନା?
ନା, ଏଇଟା ଧରା ପିଆଜ ଚୁରା ହେଇଗଲା।
ଓ, ଫୁଟା ହେଇଯାଇଛି, ଖାଲି ବଡ଼ି ଚୁରା ଟିକେ ପକେଇ ଦେଇ ବାହାର କରିଦେବୁ।
ହଁ।
ହେଇଗଲା ତାପରେ?
ହଁ।
ହଉ, ସିଝିଗଲାଣି। ହେଇଗଲା, ଗୋଳେଇକି ବାହାର କରିଦବ, ସରିଲା, ରେଡ଼ି। ପୁଣି ମା ତେଲ ଦେଇଦେଲା। କାଲି ଯେଉଁ ପିତା ଗମ ଆମେ ବାଡ଼ିରୁ ଯାଇ କୁନୁ ମୁଁ ନୂଆ ମା ତୋଳିଥିଲୁ, ମା ତାକୁ ଶିଳରେ ଭଲସେ ଛେଚି ଦେଇଛି, ଦେଖେଇଥିଲି। ଏବେ କରିବ। ଜିରା ଟିକେ ଦେଇଦେଲା। ଖାଲି ଜିରା ଦେଇ ଖଡ଼କେଇ ଦେବୁ?
ହଁ।
ତା ଦେହରେ ଯାହା ପଡ଼ିବା କଥା ପଡ଼ିଯାଇଛି।
ସବୁ ପଡ଼ିଯାଇଛି, ଲଙ୍କା, ରସୁଣ, ପିଆଜ।
ଏଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଅନେକ ଜଣ ଏମିତି ଜାଣିନଥିବେ ହୁଏ କହିକି ଏଇଟା। ଏଟା ସମସ୍ତେ ବରା କରିକି ଖାଆନ୍ତି, କେହି କେହି ଚଡ଼ଚଡ଼ି କରନ୍ତି, କିନ୍ତୁ ଏଇଟା ଟିକେ ବଢ଼ିଆ ଟେଷ୍ଟ ଲାଗେ। ଟିକେ ଲୁଣ ପକେଇବ ଏଠି। ମୁଁ କାହିଁ, ମୁଁ ତ ଖାଇଲା ମା, ତୁ ଏତେ ଆଇଟମ୍ କରୁନୁ, ଜୋଇଁ ଖାଇବ ବୋଲି କହିକି ଏତେ କରୁଛୁ।
ଜୋଇଁ ସମ୍ମାନ ତ ସବୁଠାରୁ ଉପରେ ଘରେ।
ଓହୋ, ଜୋଇଁ ସମ୍ମାନ ଉପରେ କହିକି ତୁ ସେଥିପାଇଁ ଏତେ କହିବୁ।
100 ବ୍ରାହ୍ମଣ କହିକି ଯେତିକି ପୂର୍ଣ୍ଣ, ଗୋଟେ ଜୋଇଁ କହିଦେଲେ ସେତିକି ପୂର୍ଣ୍ଣ।
ବାପରେ!
ଜୋଇଁ ଆଉ ଭଣଜା।
ଶୁଣିଲେ ତ, 100 ବ୍ରାହ୍ମଣ ଖୋଇକି ଯେତିକି ପୁଣ୍ୟ, ଗୋଟେ ଜୋଇଁ ଖୋଇକି ସେତିକି ପୁଣ୍ୟ। ଏବେ କଣ କରିଦବ? ଖାଲି ଗୋଳେଇ କାଢିବୁ?
ହଁ।
ତାପରେ ହେଇଗଲା।
ତାର ଟିକେ ବଡ଼ି ଗୁଣ୍ଡ ପଡ଼ିବ ଆଉ।
ଓହୋ, କାଢିଲା ବେଳକୁ ଖାଲି ବଡ଼ି ଗୁଣ୍ଡ ପକେଇଦବୁ।
ହଁ, ଏମିତି ନଡ଼ା ହେଇ ହେଇକି ପଡ଼ିବ।
ହଉ, ଭାଜିଲା ବେଳେ କେତିକି ହେଇଗଲା, ଖାଇଲା ବେଳକୁ ଭାଗ ଏତିକି ଠୋପେ ଠୋପେ ଯାହା ଲାଗିଲାଣି ପଡ଼ିବ, ଏତିକି ଠୋପେ ଠୋପେ ପ୍ରସାଦ ଭଳିଆ ପାଇବି। ଆଉ ବଡ଼ି ଗୁଣ୍ଡ ଟିକେ ଖାଲି ପଡ଼ିଲା। ମା ତାକୁ ଖାଲି ଖଡ଼କେଇ ଦେବ, ସରିଲା। ଅଳ୍ପ ଟିକେ ନା, କିନ୍ତୁ ଟେଷ୍ଟି ପୁରା ଶାଗଟା। ହେଇଗଲା। ଏବେ ମୋ ମା ମାଛ କରିବ, ମାଛ ବେସର। ଏଠି ଟମାଟୋ କାଟିକି ରଖିଛି, ମାଛରେ ଦବ।
ଏଇଟା ଅଦା ମସଲା ପେଷ୍ଟ ହେଇଛି। ଏଇଟା ପୋସ୍ତ, ସୋରିଷ ସବୁ ବାଟିକି କରିଛି। ମା ଟିକେ ବେଙ୍ଗଲୀ ତ, ସେଇଥିପାଇଁ ତାର କଞ୍ଚା ଲଙ୍କା ସବୁଥିରେ ଟିକେ। ଶିଖିକି ଆଇଛି ଛୁଆ ବେଳୁ, ଯା ନା ଆଉ କହିଦେଲେ କ'ଣ ହେଇଯିବ? ଲଙ୍କା ଗୁଣ୍ଡ ପଡ଼ିଗଲା ଫାଷ୍ଟ ତେଲରେ। ତ ଟମାଟୋ ପକେଇବା। ଲାଷ୍ଟକୁ ହବ ମାଛ ତରକାରୀ।
ହଁ, ଆଇଁଷ ନା, ଭାତ ହେଇଗଲା, ନିରାମିଷ ତରକାରୀ ହେଇଗଲା, ଲାଷ୍ଟକୁ ମାଂସ ହେଇଯିବ, ଚୁଲି ଫୁଲି ମିଠା ହେଇଯିବ, କାମ ସରିଲା।
ଆଉ କୋଉଠି ଭିଉ ଫିଉ ବି କିଛି ହଉନି। କି ଆଇସ୍କ୍ରିମ୍ ଏଇଟା? ଦେଖୁନୁ, ଗୋଟେ ଚକୋବାର ଆଇସ୍କ୍ରିମ୍ ନେଇକି ଗୁଲୁ ଆଇଲାଣି। ଏଇ ଆଇସ୍କ୍ରିମ୍ ଖାଇବିନି ବେ ମୁଁ। ତ ସେ ଯୋଉ ନଡ଼ିଆ ଦିଆ ଯୋଉ କାଠି ବାଲା ଆଇସ୍କ୍ରିମ୍।
କଷି ଦେଇକି ତାପରେ କ'ଣ କହିବୁ, କୁକର ଲେଗ ପିସ୍ ଦେ।
ତୋ ମୁହଁଟା ଟିକେ ଦେଖେଇଦେବି। ଏ ସେ ତ ପୁରା ହିରୋ ଦେଖାଯାଉଛି ବେ। ଆଇସ୍କ୍ରିମ୍ ନେଇକି ଆଇଛି ମୋ ଭାଇ ମୋ ପାଇଁ। ଏବେ ଏଇ ମସଲାଟା ଯୋଉ ରଖିଥିଲେ ଆମେ ପକେଇଦେବା।
ତାକୁ ଧୋଇକି ପାଣି ଦେଇଦେବା।
ମା ହାତରେ ଆଉ କେତେ କ'ଣ କରିବୁ। ତାପରେ ମସଲା ହେଇଯିବ, ମା ତାପରେ ମାଛ ପକେଇଦେବ। ମା ସେଠି ମାଛ କରୁଛି, ଏଠି ନୂଆ ମା ଚିକେନ୍ କରୁଛି। ଅଦା ମସଲା ସବୁ ବାଟିକି ରଖିଦେଇଛି, ଆଳୁ ଭାଜିକି ଏଠି। ଚିକେନ୍ କଷା ଚାଲିଲା। ମାଛ ତରକାରୀ, ଏଠି ପିତାଗମ ଶାଗ, ମଞ୍ଜା, ପାଳଙ୍ଗ ଶାଗ ତରକାରୀ। ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ମାଛ, ଏଇଟା ପିତାଗମ ଛେଚା, ଏଇଟା ହେଉଛି କ'ଣ?
ଭାତ। ମଞ୍ଜା।
ମଞ୍ଜା। ଏଇଟା ଲଙ୍କା ଆଉ ଲୁଣ, ଏଇଟା ଭାତ, ଏଇଟା କଦଳୀ ପତ୍ର।
ଏଇଟା କଦଳୀ ପତ୍ର।
ଏଇଟା ହେଉଛି ମୁଁ। ଏବେ ଖାଇବେ, ଖାଅ।